ଜାଦିକା ଅମୃତ ମହୋତ୍ସବ, ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଭାରତ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ାଙ୍କ ଆହ୍ୱାନ କ୍ରମେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି, ଜ୍ୟୋତି ଫୁଲେ ଯୁବକ ସଂଘ ବାବୁ କେନ୍ଦୁଗୁଡ଼ା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ କଲମପୁର ବ୍ଲକ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ପରିସରରେ ସଫେଇ କରାଯାଇଛି। ଏହି ଅବସରରେ ନେତାଜୀ ସେବା ସଂଗଠନ ସଭାପତି ସଞ୍ଜୀବ ଠାକୁରଙ୍କ ଆହ୍ୱାନ କ୍ରମେ ସୁରେନ୍ଦ୍ର ସୁନାନୀ, ପ୍ରଶାନ୍ତ ମାଝୀ, ବାବୁ କେନ୍ଦୁଗୁଡ଼ା ଜ୍ୟୋତି ଫୁଲେ ଯୁବକ ସଂଘ ସଭାପତି ନବକିଶୋର ନାଗ, ସମ୍ପାଦକ ବିଶ୍ୱ ନାୟକ, ଶ୍ରୀକାନ୍ତ ଛତ୍ରିଆ, ଦୁର୍ଗା ନାୟକ, କେଶବ ନାଗ, ସୀତାରାମ ବାଗ, ବିଦେଶୀ ନାୟକ, ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ସାଗରିକା ବେହେରୁକ, ପଣ୍ଡିଗାଁ ସରପଞ୍ଚ ବନଜା ବାସିନୀ ମହାପାତ୍ର ସମେତ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଏଥିରେ ସାମିଲ ହୋଇ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ଅଳିଆ ଆବର୍ଜନା ସବୁକୁ ସଫେଇ କରିଥିଲେ। ବିଡ଼ିଓ ପ୍ରସନ୍ନ ପଟେଲ ଉପସ୍ଥିତ ରହି ସଫେଇ ପାଇଁ ସମୟ ଦେବାକୁ ଶପଥ ପାଠ କରିଥିଲେ। ତହସିଲ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଆଗାମୀ ଦିନରେ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସମେତ ସ୍କୁଲ, ଡାକ୍ତରଖାନା ପରିସରକୁ ମଧ୍ୟ ସଫେଇ କରିବୁ ବୋଲି ଅଣ୍ଟା ଭିଡ଼ିଛନ୍ତି ଯୁବକ ସଂଘର କର୍ମକର୍ତ୍ତାମାନେ।